ଚର୍ଚ୍ଚାରେ ମୂର୍ତ୍ତି କାରିଗର, ଯାହାଙ୍କ ହାତ ତିଆରି ପ୍ରତିମା ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ ହେବାକୁ ଯାଉଛି। କ'ଣ ଆପଣ ଜାଣନ୍ତି କି କିଏ ସେଇ ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ? ତେବେ ଆସନ୍ତୁ ଜାଣିବା ଅରୁଣ ଯୋଗୀରାଜଙ୍କ ବିଷୟରେ। 22 ଜାନୁଆରୀରେ ଅଯୋଧ୍ୟାରେ ଥିବା ରାମ ମନ୍ଦିରର ସ୍ଥାପନ ହେବାକୁ ଥିବା ପ୍ରଭୁ ରାମଲାଲାଙ୍କ ପ୍ରତିମା ଚୂଡ଼ାନ୍ତ ହୋଇଛି। ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ପ୍ରତିମାକୁ ରାମ ମନ୍ଦିର ଟ୍ରଷ୍ଟ ଚୂଡ଼ାନ୍ତ ରୂପ ଦେଇଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଅରୁଣ ଯୋଗୀରାଜ କୃଷ୍ଣଶିଳା ଉପରେ 5 ବର୍ଷୀୟ ରାମଲାଲାଙ୍କର ପ୍ରତିମା ନିର୍ମାଣ କରିଛନ୍ତି। କୃଷ୍ଣଶିଳାକୁ କର୍ଣ୍ଣାଟକର କରାକାଲାରୁ ବାହାର କରାଯାଇଛି। ଗତବର୍ଷ ଫେବୃଆରୀ ଏବଂ ମାର୍ଚ୍ଚରେ ରାମଲାଲାଙ୍କ ମୂର୍ତ୍ତି ତିଆରି ପାଇଁ ଏହି ପଥର ଚୟନ କରାଯାଇଥିଲା। ଏହାପରେ କର୍ଣ୍ଣାଟକର ଅଯୋଧ୍ୟାକୁ 10 ଟନ୍, 6 ଫୁଟ ଉଚ୍ଚତା ଏବଂ 4 ଫୁଟ କଳାପଥର ଅଣାଯାଇଥିଲା, ଯେଉଁଥିରେ ଅରୁଣ ଯୋଗୀରାଜ ପ୍ରଭୁ ରାମଲାଲାଙ୍କର ପ୍ରତିମା ଖୋଦେଇ କରିଥିଲେ। ପୁରାଣରେ ବର୍ଣ୍ଣିତ ରାମଲାଲାଙ୍କ ଶୈଶବ ଅବସ୍ଥାର ରୂପକୁ ଆଧାର କରି ଏହାକୁ ତିଆରି କରାଯାଇଛି। ଆସନ୍ତା 22 ତାରିଖରେ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏହା ଜାନୁଆରୀ 16ରୁ ଆରମ୍ଭ ହେବ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ 6000ରୁ ଅଧିକ ଲୋକ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁମାନଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଅବା ଯେଉଁମାନେ ସରକାରୀ କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି, କେବଳ ସେଇମାନଙ୍କୁ ଜାନୁଆରୀ 22 ତାରିଖରେ ଅଯୋଧ୍ୟାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ରାମଲାଲାଙ୍କ ମୂର୍ତ୍ତି ତିଆରି କରିଥିବା ଅରୁଣ ଯୋଗୀରାଜ ଜଣେ ପ୍ରସିଦ୍ଧ ଶିଳ୍ପୀ। ଯୋଗୀରାଜ ଶିଳ୍ପୀଙ୍କର ପୁତ୍ର ହେଉଛନ୍ତି ଅରୁଣ ଯୋଗୀରାଜ। ୱାଦିଆର ପରିବାରର ପ୍ରାସାଦକୁ ସୌନ୍ଦର୍ଯ୍ୟକରଣ ପାଇଁ ଅରୁଣଙ୍କ ଜେଜେବାପା ଜଣାଶୁଣା। ଅରୁଣ ମୈସୁର ପ୍ରାସାଦ କଳାକାରଙ୍କ ପରିବାରରୁ ଆସିଛନ୍ତି। ଅରୁଣ ତାଙ୍କ ପୂର୍ବପୁରୁଷଙ୍କ ପରି ଶିଳ୍ପୀ ହେବାକୁ ଚାହୁଁନଥିଲେ। 2008ରେ ମୈସୁର ୟୁନିଭର୍ସିଟିରୁ ଏମ୍ବିଏ କରିଥିଲେ। ଏହାପରେ ସେ ଏକ ଘରୋଇ କମ୍ପାନୀରେ କାମ କରିଲେ। ତାଙ୍କ ଜେଜେବାପା ପୂର୍ବାନୁମାନ କରିଥିଲେ ଯେ ଅରୁଣ ଜଣେ ମହାନ ଶିଳ୍ପୀ ହୋଇଯିବେ ଏବଂ 37 ବର୍ଷ ବୟସରେ ଏହା ସତ ହେଲା। ଆଉ ଆଜି ସେଇ ଅରୁଣ ଯୋଗୀରାଜଙ୍କ ତିଆରି ମୂର୍ତ୍ତି ରାମ ମନ୍ଦିରରେ ସ୍ଥାପନ ହେବାକୁ ଯାଉଛି। ତେବେ ଆସନ୍ତା 22 ଜାନୁଆରୀରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ, ଯେଉଁଥିରେ ପ୍ରଭୁ ରାମଲାଲାଙ୍କ ପ୍ରତିମା ସ୍ଥାପିତ ହେବ, ଯାହାକୁ ତିଆରି କରିଛନ୍ତି ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ। Bureau report, Sunstar TV.